ଭାବିନିଅ ତମ ଜୀବନ ଏବେ ନୂଆ କରି ଆରମ୍ଭ ହେଇଛି। ତାପରେ ଦେଖିବ ତମର ଆଉ କିଛି ବି ଚିନ୍ତା ରହିବନି। ଆଉ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯିବା, ସେତେବେଳେ ତମର ସବୁ ପୁରୁଣା କଥା ମନେ ପଡ଼ିଯିବ।
ତମେ ବହୁତ ଭଲ କଥା କହିପାର।
ମୋ ସାଥୀ ମୋ ଠାରୁ ବି ଭଲ କଥା କହିପାରନ୍ତି। ସମୟ ଆସିଲେ ତମେ ଜାଣିପାରିବ। ନିଜ ନିଜ ଭିତରେ ଏମିତି ଝଗଡ଼ା କରିକି କିଛି ବି ଲାଭ ନାହିଁ। ଓଲଟା ଇଏ ଯଦି ଶୁଣିବେ, ତାହେଲେ ୟାଙ୍କୁ ବେଶୀ ଖରାପ ଲାଗିବ, ଆଉ ଚିନ୍ତାରେ ତାଙ୍କ ମୁଣ୍ଡର ଅବସ୍ଥା ଆହୁରି ବେଶୀ ଖରାପ ହେଇଯାଇପାରେ।
ଭାଉଜ ଠିକ୍ କହୁଛନ୍ତି। ତମେମାନେ ଯଦି ଭାଇକୁ ଶୀଘ୍ର ଭଲ ହେବାର ଦେଖିବାକୁ ଚାହୁଁଛ, ତାହେଲେ ଘରେ ଟିକେ ଶାନ୍ତି ରଖ।
ଶାନ୍ତି ଦରକାର ୟାକୁ, ଶାନ୍ତି। ଇଲୋ, ଇଏ ଘରେ ଥବା ଯାଏ ପରା କାହାକୁ ଶାନ୍ତି ମିଳିବନି। କେଇଥର ଏମାନଙ୍କୁ ବୁଝେଇବି କେଜାଣି।
ବୋହୂ, ତୁ ତା କଥା ଖରାପ ଭାବିନି। ତୁ ତ ଜାଣିଛୁ ସେ ସେମିତିକିଆ।
ବୋଉ କେତେ ଚିନ୍ତାରେ ଅଛନ୍ତି ସେ କଥା ମୁଁ ବୁଝିପାରୁଛି ବାପା। ଏବେ ଯେମିତି ବି ହଉ ମୋତେ ତାଙ୍କ ମେମୋରି ଫେରେଇ ଆଣିବାକୁ ପଡ଼ିବ, ତାହେଲେ ଯାଇ ସମସ୍ତଙ୍କ ଟେନସନ୍ ଦୂର ହେବ।
ବୋହୂ, ବୋହୂ, କ'ଣ ହେଲା?
ଏ ଟିକେ ସମୟ ପୂର୍ବରୁ ଇଏ ଏଇଠି ଶୋଇଥିଲେ ବାପା, ହେଲେ ଏବେ ଆଉ ନାହାନ୍ତି।
ଭାଇ କୁଆଡ଼େ ଆଉ ଯିବ?
ତୁ ଜମା ବ୍ୟସ୍ତ ନା ମା। ଏବେ କି ଚାଲୁ, ଆମେ ଯାଇ ବାହାର ଦେଖିବା, ଚାଲ।
କ'ଣ ହେଲା ବାପା?
ବାପା, କ'ଣ ହେଲା? ଆପଣଙ୍କର କୁଆଡ଼େ ବି ଯିବା ଦରକାର ନାହିଁ। ଆପଣଙ୍କ ଆସନ୍ତୁ, ଆସନ୍ତୁ ବାପା।
ଚାଲ ବାପା।
ନିଅନ୍ତୁ ବାପା, ଟିକେ ପାଣି ପିଇ ଦିଅନ୍ତୁ।
ଭାଉଜ, ତମେ ବାପାଙ୍କ ପାଖରେ ଥାଅ, ମୁଁ ଭାଇକି ଖୋଜୁଛି।
ଆରେ କଣ ହେଲା, ତମେ ଏମିତି ଚିଲଉଛ କଣ ପାଇଁ?
ଇଏ କୁଆଡ଼େ ଚାଲି ଯାଇଛନ୍ତି ବୋଉ, ଆମେ ୟାଙ୍କୁ ପାଉନୁ, କେଜାଣି କୁଆଡ଼େ ଗଲେ।
ହେ ଭଗବାନ, ମୋ ଦେବା ଫେଣେ କୁଆଡେ ଚାଲିଗଲା। ହେ କଳା ଠାକୁର, ମୁଁ ଏବେ କଣ କରିବି? ଦେବାରେ ଦେବା। ଇଲୋ ହେଇ, ତୁ ତ ସ୍ୱାମୀ ଉପରେ ନଜର ରଖିପାରୁନୁ, ଏଇଥରେ କହୁଛୁ କଣ ନା ମୁଁ ତା ସ୍ତ୍ରୀ। ଇଲୋ, ତୁ କି ସ୍ତ୍ରୀ ବା?
ମୁଁ ଆଙ୍କ ପାଇଁ ଚାହା ଆଣିବାକୁ ଯାଇଥିଲି ବୋଉ, ତା ଭିତରେ ସେ କୁଆଡ଼େ ଚାଲି ଯାଇଛନ୍ତି।
ଆରେ, ଦେବୁ ଘରୁ କୁଆଡ଼େ ଚାଲିଯିବ ସେ କଥା ବୋହୂ ଜାଣିବ କେମିତି?
ହେଲେ ଭାଉଜ, ଭାଇର ତ କିଛି ବି ମନେ ନାହିଁ, ଆଉ ସେ ଏମିତି ଅବସ୍ଥାରେ କୁଆଡ଼େ ଯାଇଥିବ?
ଇଲୋ, ଏତେ ବଡ ଦିନ ଆଜି ରଥଯାତ୍ରା, ବଡ ପୁଅ ସେ ମୋର ଘରୁ ଚାଲିଗଲା। କେମିତିକା ସ୍ତ୍ରୀ କିଲୋ ତୁ? ହେ ପ୍ରଭୁ, ମୋ ଦେବାକୁ ତମେ କେମିତିଆ ସ୍ତ୍ରୀ ଦେଇଛ? କେତେବେଳେ ସ୍ୱାମୀକି ନେଇକିରି ଘାଇରେ ପକଉଛି, କେତେବେଳେ ଜଙ୍ଗଲରେ ଛାଡି ଦଉଛି, ଆଉ ଏବେ ସ୍ୱାମୀ କୁଆଡେ ପଳେଇଛି ଏ ସ୍ତ୍ରୀ ହେଇକିରି ଜାଣି ବି ପାରୁନି।
ଭାଇ ତ କାହାକୁ ବି ଘରର ଆଡ୍ରେସ୍ ବି ପଚାରି ପାରିବେନି। ଭାଇଙ୍କୁ ତ ସମସ୍ତେ ଏରିଆରେ ଚିହ୍ନିଛନ୍ତି, କିନ୍ତୁ ଯଦି ଏରିଆ ବାହାରକୁ ସେ ପଳେଇବେ, ତାହେଲେ ସେ ଘରକୁ କେମିତି ଫେରିବେ?
ୟାରି ପାଇଁ ଆଜି ମୋ ପୁଅ କୁଆଡେ ଚାଲିଗଲା, ହେଇ ତା ମୁଣ୍ଡକୁ ଖରାପ କରିଦେଇଛି। ହେ ପ୍ରଭୁ, ମୋ ଦେବା କୁଆଡେ ଗଲା? ମୁଁ ଏବେ କଣ କରିବି, କଣ କରିବି ମୁଁ ଏବେ? ମୋ ଦେବା ବଦଳରେ ପ୍ରଭୁ ଆକୁ ହେଲେ କୁଆଡେ ନେଇ ଯାଇଥାନ୍ତା, ଗୋଟେ ଗ୍ରହ ଯାଇଥାନ୍ତା।
ସବିତା, ବନ୍ଦ କରେ କନ୍ଦା କଟା, ଦେବୁକୁ ଖୋଜିବାକୁ ଦେ।
ବିକି ତମ ଭାଇଙ୍କୁ ଖୋଜିବାକୁ ଯାଇଛନ୍ତି ଦୀପା। ତମେ ରାସ୍ତାର ବାଁ ପଟେ ଯାଅ, ମୁଁ ଡାହାଣ ପଟେ ଯାଉଛି।
ହଁ ଭାଉଜ, ଚାଲ।
ବାପା, ଆପଣଙ୍କୁ ଠିକ୍ ଲାଗୁଛି ତ?
ମୁଁ ଠିକ୍ ଅଛି ବୋହୂ।
ତୁ ଯା, ତୁ ଦେବୁ ଖୋଜିବୁ ଗଲୁ, ଯା।
ହେ ପ୍ରଭୁ, ଇଏ ମୋ ଦେବା ଜୀବନକୁ ସାରିଦେଲା, ସାରିଦେଲା, ମୋ ପୁଅ ଜୀବନକୁ ସାରିଦେଲା।
କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ?
ସେ କିଛି ନୁହଁ। ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ନୁହଁ, ଏମିତି ବାହାରେ ବୁଲୁଥିଲି। ତାପରେ କୁଆଡ଼େ ଯିବି ଜାଣିପାରିଲିନି, ସେଇଥିପାଇଁ କିଛି ସମୟ ରାସ୍ତାରେ ଅଟକି ଫେରି ଆସିଲି।
ମୋତେ କଥା ଦିଅ, ଯେପର୍ଯ୍ୟନ୍ତ ତମ ମେମୋରି ନ ଫେରିଛି ସେ ପର୍ଯ୍ୟନ୍ତ ତମେ ଏକୁଟିଆ କୁଆଡ଼େ ବି ଯିବନି। ଆଉ ଯଦି କୁଆଡ଼େ ଯିବ ତାହେଲେ ମୋତେ କହିକି ଯିବ।
କ'ଣ ପାଇଁ? ମୁଁ କ'ଣ ଏକା କୁଆଡ଼େ ଯାଇପାରିବିନି କି?
ପ୍ଲିଜ୍ ଦେବ, ବୁଝିବାକୁ ଚେଷ୍ଟା କର। ତମର କିଛି ମନେ ନାହିଁ। ଯଦି ତମେ ବାହାରକୁ ଗଲ ଆଉ ରାସ୍ତା ଭୁଲିଗଲ, ତାହେଲେ ତମେ ଫେରିବ କେମିତି? ତମେ ତ ବାହାରେ ହଜିଯିବ।
ହଜିଗଲେ ବି କ'ଣ ଫରକ ପଡ଼ିବ? ଏମିତିରେ ବି ତ ମୁଁ ହଜି ସାରିଛି। ନା ମୋର କିଏ ମନେ ଅଛନ୍ତି, ନା ମୁଁ କାହାକୁ ଚିହ୍ନି ପାରୁଛି। ଖାଲି ବଞ୍ଚି ରହିବା ପାଇଁ ତ ମୁଁ ବଞ୍ଚି ରହିବିନି ନା ଅର୍ଚ୍ଚନା।
ତମେ କହିଲ ତମର କିଛି ମନେ ନାହିଁ, ହେଲେ ଏବେ ତମେ ମୋ ନାଁ ନେଲ।
କାଲିଠୁ ତମ ନାଁ ବାରମ୍ବାର ଶୁଣୁଛି, ସେଇଥିପାଇଁ।
ମୁଁ ତମକୁ ସେଇଆ ହିଁ ତ କହିବାକୁ ଚାହୁଁଛି। ତମେ ଆଜି ମୋ ନାଁ ମନେ ରଖିଲ, ଦେଖିବ ଧୀରେ ଧୀରେ ଦୀପା, ବିକି, ବାପା, ବୋଉ, ଶାଲିନୀ ସମସ୍ତଙ୍କ ନାଁ ତମେ ମନେ ରଖିଦେବ। ଏ ଦୁନିଆକୁ ଯିଏ ପ୍ରଥମେ ଆସେ ତାର କିଛି ବି ମନେ ନଥାଏ। ସେ ଧୀରେ ଧୀରେ କରି ଗୋଟେ ଗୋଟେ କଥା ମନେ ରଖେ। ତମେ ଭାବିନିଅ ତମ ଜୀବନ ଏବେ ନୂଆ କରି ଆରମ୍ଭ ହେଇଛି। ତାପରେ ଦେଖିବ ତମର ଆଉ କିଛି ବି ଚିନ୍ତା ରହିବନି। ଆଉ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯିବା ସେତେବେଳେ ତମର ସବୁ ପୁରୁଣା କଥା ମନେ ପଡ଼ିଯିବ।
ତମେ ବହୁତ ଭଲ କଥା କହିପାର।
ମୋ ସାଥୀ ମୋ ଠାରୁ ବି ଭଲ କଥା କହିପାରନ୍ତି। ସମୟ ଆସିଲେ ତମେ ଜାଣିପାରିବ। ତମ ମୁହଁରେ ଏଇ ହସ ଟିକେ ମୁଁ ଦେଖିବାକୁ ଚାହେଁ। ଏକା ମୁଁ ନୁହେଁ, ଆମେ ସମସ୍ତେ। ଯାହା ବି ହେଇଯାଉ, ତମ ମୁହଁର ଏଇ ହସକୁ କେବେ ଭୁଲିବନି ଦେବ।